ଜୟ ଗୁରୁ। ସଂଗ୍ରାମର କ୍ଷମତା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପ୍ରତ୍ୟେକ ମଣିଷ ମଧ୍ୟରେ ଚାରି ଧରଣର କ୍ଷମତା ରହିଥାଏ କହିଛନ୍ତି। ପ୍ରଥମ ହେଲା ବୁଦ୍ଧିର କ୍ଷମତା, ଦ୍ୱିତୀୟ ହେଲା ଆଚରଣର କ୍ଷମତା, ତୃତୀୟତଃ ହେଉଛି ପ୍ରଭାବର କ୍ଷମତା, ଆଉ ଚତୁର୍ଥ କ୍ଷମତା କ'ଣ? ଚତୁର୍ଥ କ୍ଷମତା ସଂଗ୍ରାମର କ୍ଷମତା। କାହାର ସ୍ତ୍ରୀର କର୍କଟ ରୋଗ କିମ୍ବା ପୁଅର ଚାକିରି ହେଉନି କିମ୍ବା ଝିଅର ବିବାହ ହେଉନି, ଏହି କାରଣରୁ ମୁଣ୍ଡ ଘୂରେଇ ଯାଉଛି। ଏହାର ଅର୍ଥ ହେଉଛି ସେହି ବ୍ୟକ୍ତିର ସଂଗ୍ରାମ କ୍ଷମତା ଦୁର୍ବଳ। ଏହିପରି ଦୁର୍ବଳତା କେତେବେଳେ ଆସେ? ଯେତେବେଳେ ନିର୍ଭରତା ରହିନଥାଏ। ନିର୍ଭରତା ନାହିଁ, ତେଣୁ ନିର୍ଭର ହୋଇପାରୁନାହିଁ। ଠାକୁରଙ୍କର ଜଣେ କର୍ମୀ ଦୀକ୍ଷା ଦେବାକୁ ବାହାରିବେ। ଏହି ସମୟରେ ଦେଖାଗଲା ତାଙ୍କର ଗର୍ଭବତୀ ପୁତ୍ରବଧୂ ବହୁତ ବିପଦଗ୍ରସ୍ତ। ଗର୍ଭ ମଧ୍ୟରେ ଶିଶୁ ଓଲଟି ଯାଇଛି, ଛୁଆର ନାଭି ବେକରେ ଜଡ଼େଇ ହୋଇଯାଇଛି, ଆଉ ଗର୍ଭବତୀର ହିମୋଗ୍ଲୋବିନ୍ର ମାତ୍ରା ବି କମ୍। ମା ଏବଂ ଶିଶୁଙ୍କ ମଧ୍ୟରୁ କାହାର ଜଣଙ୍କର ପ୍ରାଣ ଯିବ ହିଁ। ସେହି କର୍ମୀ ଏକ ମୁହୂର୍ତ୍ତ ପାଇଁ କିଛି ଚିନ୍ତା କଲେ। ତାପରେ କୌଣସି ଆଡ଼େ ନ ଚାହିଁ ପାଞ୍ଜା ବ୍ୟାଗ୍ ଏବଂ ଦଣ୍ଡ ହାତରେ ଧରି ବାହାରି ଯିବା ପାଇଁ ଠିଆ ହେଲେ। ତାଙ୍କର ପୁଅ ଅଗ୍ନିଶର୍ମା ହୋଇଗଲା। ସ୍ତ୍ରୀ ବିସ୍ମିତ, ଆଶ୍ଚର୍ଯ୍ୟଚକିତ। ଘରେ ଏହି ପରିସ୍ଥିତି ଓ ସେ ଦୀକ୍ଷା ଦେବାକୁ ବାହାରି ଯାଉଛନ୍ତି। କିନ୍ତୁ ସେ ଆଉ କୌଣସି କଥାରେ ଧ୍ୟାନ ନ ଦେଇ ବାହାରି ପଡ଼ିଲେ। ଦୀକ୍ଷାର ସମସ୍ତ କାର୍ଯ୍ୟକ୍ରମ ସମାପ୍ତ କରି ସନ୍ଧ୍ୟାରେ ଯେତେବେଳେ ଘରକୁ ଫେରିଲେ, ତାଙ୍କ ପୁଅ ତାଙ୍କ ପାଦ ଉପରେ ପଡ଼ିଯାଇ କାନ୍ଦିବାକୁ ଲାଗିଲା, ବାପା, ମୋତେ କ୍ଷମା କରିଦିଅ। ଜଣାଗଲା ଏହା ମଧ୍ୟରେ ବୋହୂର ଗର୍ଭର ଶିଶୁ କିପରି ଭାବେ ପୁନଃ ବୁଲିଯାଇ ଠିକ୍ ଦିଗରେ ପହଞ୍ଚି ଯାଇଛି, ଆଉ ଗଳାର ଫାଶ ବି ଖୋଲିଯାଇଛି। ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ପ୍ରସବ ହୋଇଛି। ତେବେ ଶ୍ୟାମଙ୍କୁ ଧରି ନା କୂଳକୁ ଧରି? ଶ୍ୟାମ, ମୁଁ ଆପଣଙ୍କୁ ହିଁ ଧରିବି। ଏହା ହିଁ ସଂଗ୍ରାମର କାହାଣୀ। ମୃତ୍ୟୁ ବି ଯଦି ଆସେ, ମୁଁ ମୃତ୍ୟୁକୁ ଆଖିରେ ଆଖି ରଖି କହିବି, ଦେଖ, ଏବେ ମୁଁ ଯୁଦ୍ଧ କରୁଛି ତୁମ ସହିତ, ଏବେ କଥା ହେବା ପାଇଁ ସମୟ ନାହିଁ। ବିପଦରେ ମୁଁ କାହିଁକି ଡରିବି? ଠାକୁର ତ ମୋ ସହିତ ସବୁ ସମୟରେ ଅଛନ୍ତି। କିନ୍ତୁ ଏହି ବିପଦ ସମୟରେ ହିଁ ଜଣାଯିବ ମୁଁ ଠାକୁରଙ୍କ ସହିତ ଅଛି କି ନାହିଁ, ତାଙ୍କ ଉପରେ ନିର୍ଭର କରି ଅଛି କି ନାହିଁ। ଜୟଗୁରୁ।